ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପିପିଲି ଉପନିର୍ବାଚନ, ବାପା ପ୍ରଦୀପଙ୍କୁ ଟପିଲେ ପୁଅ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜୁ ଜନତା ଦଳର ବିଜୟ ହୋଇଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏଠାରୁ 20,916 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ବିଜୟୀ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି। ତେବେ ପିପିଲି ନିର୍ବାଚନ ରେକର୍ଡ ଅନୁସାରେ ରୁଦ୍ର ମହାରଥୀ ତାଙ୍କ ବାପାଙ୍କ ରେକର୍ଡକୁ ମଧ୍ୟ ଟପି ଯାଇଛନ୍ତି। ବିଜେଡି ପ୍ରାର୍ଥୀ ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ 96,972 ଖଣ୍ଡ ଭୋଟ ମିଳିଛି। ଗତ ଦୁଇ ବିଧାନସଭା ନିର୍ବାଚନରେ ପ୍ରଦୀପ ମହାରଥୀ ପାଇଥିବା ଭୋଟ ସଂଖ୍ୟାଠାରୁ ଏଥର ଅଧିକ ଭୋଟ ପାଇଛନ୍ତି ରୁଦ୍ର। ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକଙ୍କୁ 76,056 ଖଣ୍ଡ ଭୋଟ ମିଳିଥିବା ବେଳେ ତୃତୀୟ ସ୍ଥାନରେ କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ 4261 ଭୋଟ ମିଳିଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି 606 କରୋନା ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 249। ରାଜ୍ୟରେ ଗତକାଲି 606 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 249 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,15,018ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 85 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 34, ଜଗତସିଂହପୁର 29, ମୟୂରଭଞ୍ଜ, ସମ୍ବଲପୁର 19 ଲେଖାଏଁ, ଯାଜପୁର 16, ପୁରୀ 13, କେନ୍ଦ୍ରାପଡ଼ା 11, ଢେଙ୍କାନାଳ ଓ ରାୟଗଡ଼ାରୁ 9 ଲେଖାଏଁ, ଅନୁଗୁଳ 8, ଭଦ୍ରକ, ଝାରସୁଗୁଡ଼ା, ନୟାଗଡ଼ରୁ 7 ଲେଖାଏଁ, କେନ୍ଦୁଝର 6, ସୁନ୍ଦରଗଡ଼ 4, ଦେବଗଡ଼, ଗଞ୍ଜାମରୁ 3 ଲେଖାଏଁ, ବରଗଡ଼, ବଲାଙ୍ଗୀର, କୋରାପୁଟରୁ 2 ଲେଖାଏଁ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁରରୁ 1 ଲେଖାଏଁ ଓ ରାଜ୍ୟ ପୁଲରୁ 60 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନରେ ବିଜୟ ହାସଲ କରିଛି ବିଜେଡି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇ ପିପିଲି ଗଡ଼ ଜିତିଛନ୍ତି ରୁଦ୍ର ମହାରଥୀ। ତେବେ ପିପିଲିରେ ବିଜେଡିର ବିଜୟ ପରେ ଟ୍ୱିଟ୍ କରି ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ବିପୁଳ ଜନସମର୍ଥନ ମିଳିଥିବାରୁ ପିପିଲିବାସୀଙ୍କୁ ଆନ୍ତରିକ ଧନ୍ୟବାଦ। ଏହା ସହ ଦଳର ସମସ୍ତ କର୍ମୀ ଓ ନେତୃବୃନ୍ଦଙ୍କୁ ମୋର ଶୁଭେଚ୍ଛା। ବିଜେଡି ଆପଣଙ୍କ ଦଳ, ଆପଣମାନଙ୍କ ସେବାରେ ଆମେ ସର୍ବଦା ସମର୍ପିତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 20,000ରୁ ଅଧିକ ଭୋଟରେ ମାତ୍ ଦେଇ ପିପିଲି ବାଜି ଜିତିଛନ୍ତି ଜୁନିୟର ମହାରଥୀ। ଏପରିକି 2019 ତୁଳନାରେ ଅଧିକ ଭୋଟରେ ବିଜୟୀ ହୋଇ ରୁଦ୍ର ନୂଆ ଇତିହାସ ରଚିଛନ୍ତି। ପରବର୍ତ୍ତୀଟି ହେଲା, ବିଜୟ ଉତ୍ସବ ପାଳନ କରିବେନି ରୁଦ୍ର, କହିଲେ ପିପିଲି ପାଇଁ କାମ କରିବାର ସମୟ। ପିପିଲି ଉପନିର୍ବାଚନରେ ବିଜୟୀ ହେବା ପରେ ରୁଦ୍ର ମହାରଥୀ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ମାଧ୍ୟମରେ ରୁଦ୍ର ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଆପଣମାନେ ମୋ ଉପରେ ବିଶ୍ୱାସ ଓ ଭରସା ଦେଖିବା ସହିତ ଜୟଯୁକ୍ତ କରାଇଛନ୍ତି। ନିର୍ବାଚନ ପୂର୍ବରୁ ମୁଁ କହିଥିଲି ଯେ ଏହା ଆପଣମାନଙ୍କର ନିର୍ବାଚନ। ମୋ ପାଇଁ ଆପଣଙ୍କର ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ରହିଛି। ମୋ ଉପରେ ଥିବା ଆପଣଙ୍କର ବିଶ୍ୱାସ ରଖିବି। ପିପିଲିର ବିକାଶ ପାଇଁ କାମ କରିବି। ରୁଦ୍ର କହିଛନ୍ତି ଯେ ପିପିଲି ନିର୍ବାଚନରେ ବିଜୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର। ଯେହେତୁ କୋଭିଡ-19 କଟକଣା ଅଛି, ତେଣୁ ଏବେ ଉତ୍ସବ ପାଳନର ସମୟ ନୁହେଁ, ଏହା କାମ କରିବାର ସମୟ। ପରବର୍ତ୍ତୀଟି ହେଲା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୋଭିଡ ପଜିଟିଭ, ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୋଭିଡ ପଜିଟିଭ ହୋଇଛନ୍ତି। ଦୀର୍ଘ ଦିନ ଥଣ୍ଡାରେ ପୀଡ଼ିତ ପରେ ଅସୁସ୍ଥ ଅନୁଭବ କରିବାରୁ ନମୁନା ପରୀକ୍ଷା ହୋଇଥିଲା। ଗତକାଲି ତାଙ୍କ ରିପୋର୍ଟ ଆସିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଏମ୍ସ ସ୍ଥାନାନ୍ତର କରାଯାଇଛି। ତାଙ୍କର ଶୁଭେଚ୍ଛୁ ଓ ଦଳୀୟ କର୍ମୀମାନେ ସୁସ୍ଥ ନିରାମୟ ଜୀବନ କାମନା କରିଛନ୍ତି। କରୋନା ପଜିଟିଭ ହେବା ନେଇ ପ୍ରତାପ ଷଡ଼ଙ୍ଗୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ କରୋନା ପଜିଟିଭ ଚିହ୍ନଟ ହୋଇଛି। ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛି। ମୁଁ ଅନୁରୋଧ କରୁଛି, ମୋ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜକୁ ସଙ୍ଗରୋଧରେ ରଖନ୍ତୁ। ପରବର୍ତ୍ତୀଟି ହେଲା, ଜାହାଜରେ ରେଭ୍ ପାର୍ଟି ସହ ଡ୍ରଗ୍ସ ଜବତରେ ଏନସିବିର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇର ଏକ କ୍ରୁଜ୍ ଜାହାଜ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣାକୁ ନେଇ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ନିଶା କାରବାରର ପ୍ରକୃତ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା କରିବା ପାଇଁ ଏନସିବି ଏଭଳି ଚଢ଼ାଉ କରି କିଛି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଂଗ୍ରେସ ମୁଖପାତ୍ର ଶମା ଅହମ୍ମଦ କହିଛନ୍ତି।
ଯେ ଗତ ମାସରେ ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ମୁନ୍ଦ୍ରା ବନ୍ଦର ଉପରେ ରାଜସ୍ୱ ଇଣ୍ଟେଲିଜେନ୍ସ ଚଢ଼ାଉ କରି ଦୁଇଟି କଣ୍ଟେନରରୁ 2988.21 କିଲୋଗ୍ରାମ ହେରୋଇନ୍ ଜବତ କରିଥିଲା। ନିଶା ଦ୍ରବ୍ୟ ଜବତ ହେବା ପରେ ଏନସିବି ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟାନ ଖାନ ଏବଂ ଅନ୍ୟ ସାତ ଜଣଙ୍କୁ ଅଟକ ରଖିଥିଲା। ପରେ ଆରିୟାନଙ୍କ ସହିତ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଅରବାଜ ମର୍ଚାଣ୍ଟ, ମୁନମୁନ ଧେମେକା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରାନ୍ତ ଛୋକର ଓ ଗୋମିତ ଚୋପ୍ରାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା ଭବାନୀପୁରରୁ ମମତାଙ୍କ ଦମଦାର ବିଜୟ, 58,000ରୁ ଅଧିକ ଭୋଟରେ ଜିତିଲେ। ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ବିଧାନସଭା ଆସନରୁ ବଡ଼ ବିଜୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କୁ 58,832 ଭୋଟରେ ପରାଜୟ ଦେଇଛନ୍ତି ମମତା। ଭବାନୀପୁରବାସୀଙ୍କ ଭରସାର ଭୋଟ ପାଇଁ ମମତା କେବଳ ଏହି ନିର୍ବାଚନ ଜିତି ନାହାନ୍ତି, ବରଂ ନିଜ ରେକର୍ଡ ଭାଙ୍ଗିଛନ୍ତି। 21 ରାଉଣ୍ଡର ଗଣତି ପରେ ମମତା ବିଜୟୀ ହୋଇଥିବା ଜଣାପଡ଼ିଛି। ଆନୁଷ୍ଠାନିକ ଭାବେ କୌଣସି ଘୋଷଣା ହୋଇନଥିଲେ ମଧ୍ୟ ମମତାଙ୍କ ବିଜୟୀ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ବିଜୟ ସହ ମମତା ନିଜ ଦଳର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। 2011 ମସିହା ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 49,936 ଭୋଟରେ ପରାଜିତ କରିଥିଲେ। ପରବର୍ତ୍ତୀଟି ହେଲା ରାଜଧାନୀରେ ଚାଲୁଛି ଚିଟ୍ଫଣ୍ଡ, ମାସକୁ 5% ସୁଧ ହାର ଲୋଭ ଦେଖାଇ ଠକେଇ ଅଭିଯୋଗ। ରାଜଧାନୀରେ ଚାଲୁଛି ଚିଟ୍ଫଣ୍ଡ, ଅଧିକ ସୁଧ ହାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ। ମଞ୍ଚେଶ୍ୱର ଥାନାରେ ଏଭଳି ଅଭିଯୋଗ ପହଞ୍ଚିବା ପରେ ପୁଲିସ କେସ୍ ନମ୍ବର 302 ଏବଂ ଆଇପିସି ଦଫା 420, 34ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଡୁମୁଡୁମା ଅଞ୍ଚଳର ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ସେ ଓ ଅନ୍ୟ ଚାରିଜଣ ଯୁବକ ଯୁବତୀ ସତ୍ୟବିହାର ଅଞ୍ଚଳରେ ଥିବା ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ 3,20,000 ଟଙ୍କା ବିନିଯୋଗ କରିଥିଲେ। 2020 ସେପ୍ଟେମ୍ବରରେ ଏହି ଟଙ୍କା ଜମା କରାଯାଇଥିଲା। ମାସିକ 5% ସୁଧ ହାରରେ ବର୍ଷକ ପରେ ଟଙ୍କା ମିଳିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀଟି ହେଲା ମୋ ବିଦ୍ୟୁତ ଯୋଜନାରେ ବିଦ୍ୟୁତ ସଂଯୋଗ ପ୍ରହସନ, ନିୟମ 48 ଘଣ୍ଟା, 2 ମାସ ପରେ ବି ସଂଯୋଗ ମିଳୁନି। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାରେ 5ଟି ଅଧୀନରେ କାର୍ଯ୍ୟକାରୀ ହୋଇଥିବା ମୋ ବିଦ୍ୟୁତ ସେବା ଏବେ ପ୍ରହସନ ପାଲଟିଛି। କମ୍ପାନୀର ଅଧିକାରୀ ଯନ୍ତ୍ରୀଙ୍କ ମନମାନି ଯୋଗୁଁ ସେବା ମିଳିବାରେ ବିଳମ୍ବ ଘଟୁଛି। ଉପଭୋକ୍ତାଙ୍କୁ ତୁରନ୍ତ ସେବା ପ୍ରଦାନ କରିବାକୁ ଆରମ୍ଭ ମୋ ବିଦ୍ୟୁତ ସେବା ଏବେ ବିଫଳ ହେବାକୁ ଯାଉଛି। ନୂତନ ସଂଯୋଗ, ବିଲ୍ ପୈଠ ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏପରିକି ନୂଆ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରୁଥିବା ବିଦ୍ୟୁତ ଲୋକଙ୍କୁ ସର୍ବାଧିକ 48 ଘଣ୍ଟା ଭିତରେ ନୂଆ ବିଦ୍ୟୁତ ସଂଯୋଗ ଦିଆଯିବାର ଯୋଜନା ରହିଥିଲା। ମାତ୍ର ଏହି ଯୋଜନା କେବଳ ଯୋଜନାରେ ରହିଯାଇଛି। ପରବର୍ତ୍ତୀଟି ହେଲା ଓଡ଼ିଆ ଅଫିସରଙ୍କ ଜାଲରେ ଶାହରୁଖ ଖାନଙ୍କ ପୁଅ। ରେଭ୍ ପାର୍ଟିରେ ସାମିଲ ଥାଇ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟାନ ଖାନ ଧରାଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜି ସତ୍ୟନାରାୟଣ ପ୍ରଧାନ। ସେ କହିଛନ୍ତି ଯେ ଗତ ସପ୍ତାହ ହେଲାଣି ଅପରେସନ ପ୍ଲାନିଂ ଚାଲିଥିଲା। ଗୁଇନ୍ଦା ତଥ୍ୟ ଆଧାରରେ ଆମେ ଅପରେସନ ଚଳାଇଥିଲୁ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ନିଶାମୁକ୍ତ ଭାରତ ଆମର ମିଶନ ବୋଲି ସତ୍ୟ ପ୍ରଧାନ କହିଛନ୍ତି। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିକୁ ନେଇ ଗିରଫ ହୋଇଛନ୍ତି ଆରିୟାନ। 12 ଘଣ୍ଟାର ମାରାଥନ ଜେରା ପରେ ନିଷିଦ୍ଧ ନିଶା କାରବାର ମାମଲାରେ ଗିରଫ କରିଛି ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଆଉ ତାଙ୍କୁ କୋର୍ଟରେ ହାଜର କରାଯାଇଛି। କେବଳ ଆରିୟାନ ନୁହେଁ, ଅନ୍ୟ ସାତ ଜଣଙ୍କର ମଧ୍ୟ ମେଡିକାଲ ଯାଞ୍ଚ ପରେ କୋର୍ଟରେ ହାଜର କରାଯାଉଛି। ସେପଟେ ପୁଅର ଗିରଫଦାରୀ ପରେ ସ୍ପେନରେ ଚାଲିଥିବା ଅପକମିଂ ମୁଭି ପଠାନର ସୁଟିଂ ଛାଡ଼ି ଶାହରୁଖ ଖାନ ଭାରତ ଫେରୁଥିବା ସୂଚନା ମିଳିଛି। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ 23 ବର୍ଷୀୟ ପୁଅ ଆରିୟାନ, ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ୱିକେଣ୍ଡ ମସ୍ତିରେ ମସଗୁଲ ହେବାକୁ ଯାଇ କ୍ରୁଜ୍ ଭିତରେ ଆୟୋଜିତ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ କରିଛି ମୁମ୍ବାଇ ଏନସିବି। ପରବର୍ତ୍ତୀଟି ହେଲା କଂଗ୍ରେସ ଭବନ ଆଗରେ ନିରଞ୍ଜନକୁ ହଟାଅ ନାରା। ପିପିଲି ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ଭବନ ଆଗରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଲାଗି କଂଗ୍ରେସ ଭବନ ଆଗରେ ଜୋରଦାର ନାରା ଦିଆଯାଇଛି। ଗତକାଲି ଅପରାହ୍ନରେ କିଛି କଂଗ୍ରେସ କର୍ମୀ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ଥିବା କାର୍ଯ୍ୟାଳୟକୁ ଆସିଥିଲେ। ରବିବାର ଅପରାହ୍ନରେ ଅସନ୍ତୁଷ୍ଟ ଗୋଷ୍ଠୀ ପକ୍ଷରୁ ନିରଞ୍ଜନ ହଟାଅ ଓ କଂଗ୍ରେସ ବଞ୍ଚାଅ ନାରା ଦେଇ କଂଗ୍ରେସ ଭବନ ଆଗରେ ବିକ୍ଷୋଭ କରିଛନ୍ତି। ନିରଞ୍ଜନ ପୁରୁଣା କର୍ମୀଙ୍କ ପ୍ରତି ହତାଦର କରିଛନ୍ତି, କିନ୍ତୁ ବାହାରୁ ଆସିଥିବା ଲୋକଙ୍କୁ ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ଭବନ ଆସୁନାହାନ୍ତି କି କୌଣସି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କରୁନାହାନ୍ତି। ପିପିଲି, ବାଲେଶ୍ୱର, ତିର୍ତ୍ତୋଲରେ ନିରଞ୍ଜନ ଟିକେଟ ବିକିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପୁଣି ଶାସକ ଦଳ ସହ ବୁଝାମଣା କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ। ଆଉ ନିରଞ୍ଜନଙ୍କ ବିରୋଧରେ ଏ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ। ପରବର୍ତ୍ତୀଟି ହେଲା, ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ପାଇବ 18 କୋଟି ଟଙ୍କା। ପ୍ରଦୂଷଣ ଜାଲରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଦିଲ୍ଲୀକୁ ମୁକାବିଲା ପାଇଁ କେନ୍ଦ୍ର ସହଯୋଗ କରିଛି। ଏଥିପାଇଁ ଦିଲ୍ଲୀ 18 କୋଟିରୁ ଅଧିକ ଟଙ୍କା ପାଇବ। ନ୍ୟାସନାଲ କ୍ଲିନ୍ ଏୟାର ପ୍ଲାନ୍ ଏନ୍ସିଏପି ଅଧୀନରେ ଦିଲ୍ଲୀ ଏହି ଆର୍ଥିକ ସହାୟତା ପାଇବ। ପ୍ରଥମ ଥର ପାଇଁ ଦିଲ୍ଲୀ ଏନ୍ସିଏପି ଅଧୀନରେ ଏହି ଅର୍ଥ ପାଇବ। 2024 ସୁଦ୍ଧା ପିଏମ୍ 2.5 ପ୍ରଦୂଷଣ ମାତ୍ରାରୁ 20ରୁ 30% ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ପ୍ରଦୂଷଣ ସମସ୍ୟା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବାରୁ ପୂର୍ବରୁ କେନ୍ଦ୍ରକୁ ତାଗିଦ କରିଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀଟି ହେଲା, କାଲିମେଳା ଏସ୍ଏଚ୍ଜି ମହିଳାଙ୍କ ଉଦ୍ୟମ, ଚକୋଲେଟ୍ ପ୍ରସ୍ତୁତି ଯୋଗାଇଛି ରୋଜଗାର। ଲକଡାଉନ ସମୟରେ କରୋନା ମହାମାରୀ ଅନେକ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ କାଲିମେଳାର କିଛି ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କିଛି ରୋଜଗାର କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ମହିଳାମାନେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ଚକୋଲେଟ୍ ତିଆରି କାମ କରି ବେଶ୍ ଦି ପଇସା ରୋଜଗାର କରିବା ସହିତ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରିପାରିଥିବାର ଜଣାପଡ଼ିଛି। ଏମିତି ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କାଲିମେଳା ଫାର୍କ କଲୋନୀ ଗ୍ରାମର ମା ଗାୟତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ। ପରବର୍ତ୍ତୀଟି ହେଲା, ପ୍ୟାକେଜଡ ମିନେରାଲ ୱାଟରକୁ ନେଇ ସିକିମ ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 1ରୁ ବନ୍ଦ କରିବା ନେଇ ନିଷ୍ପତ୍ତି। ସାରା ବିଶ୍ୱରେ ଏବେ ଶୁଦ୍ଧ ପିଇବା ପାଣିର ଅଭାବ। ଏହାର ସୁଯୋଗ ନେଇ କିଛି କମ୍ପାନୀ ମାର୍କେଟରେ ସେମାନଙ୍କ ମିନେରାଲ ଯୁକ୍ତ ପ୍ୟାକେଜଡ ପାଣି ବିକ୍ରି କରିବାରେ ଲାଗିଛନ୍ତି। ହେଲେ ଏହି ପାଣି କେତେ ପାନୀୟ ଉପଯୋଗୀ, ତାହା ଆମେ ଜାଣିନଥାଉ। ଏପଟେ 2022 ଜାନୁଆରୀ 1ରୁ ସିକିମରେ ପ୍ୟାକେଜଡ ମିନେରାଲ ୱାଟର ପାଣି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ପିଏସ୍ ତାମାଙ୍ଗ ଘୋଷଣା କରିଛନ୍ତି। ସେ କହିଛନ୍ତି କି ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ସିକିମ ସ୍ୱଚ୍ଛ ଓ ଉତ୍ତମ ପାନୀୟ ଜଳ ଯୋଗାଇବାରେ ସମର୍ଥ। ତେଣୁ ରାଜ୍ୟରେ ପ୍ୟାକେଜଡ ମିନେରାଲ ବିକ୍ରି କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀଟି ହେଲା, ସ୍ୱୟଂ ସହାୟକ ଗୋଷ୍ଠୀର ନିଆରା ରୋଜଗାରର ମାଧ୍ୟମ। ବର୍ଜ୍ୟବସ୍ତୁରୁ ତିଆରି କରୁଛନ୍ତି ଜୈବିକ ସାର। ଆପଣଙ୍କ ଘର ଅଳିଆ ଯେଦିନ ଆପଣଙ୍କ ପାଇଁ ସମ୍ବଳ ପାଲଟିବ, ତାହା ହୁଏତ ଆପଣ କେବେ ଭାବିନଥିବେ। ଆଜ୍ଞା ହଁ, ଆପଣଙ୍କ ଘରର ବର୍ଜ୍ୟବସ୍ତୁରୁ ଏବେ ବହୁ ମୂଲ୍ୟ ସମ୍ପଦ ସୃଷ୍ଟି କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦୈନିକ ଫୋପାଡ଼ୁଥିବା ଓଦା ଓ ଶୁଖିଲା ଅଳିଆରୁ ଜୈବିକ ସାର ପ୍ରସ୍ତୁତ କରିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଆଉ ଆପଣଙ୍କ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି ମିଶନ ଶକ୍ତିର ମହିଳାମାନେ।